ଅଦ୍ୱିତୀୟ ନେତା। ଏଇ ଗୋଟେ କଥା ନା ନାହିଁ? ଆପଣମାନେ କୁହନ୍ତୁ, କିଏ କହିଥିବ ନା ନବୀନ ପଟ୍ଟନାୟକ ନେତା ଆମର ନୁହନ୍ତି? ତାହେଲେ ଆପଣମାନେ ମନ ଭିତରେ ପ୍ରକାର ପ୍ରଶ୍ନ ଆସୁଛି କାହିଁକି?
ଯେ ନବୀନ ବାବୁ ତ ନିଜେ କହିଲେ।
ଆଜ୍ଞା, ସବୁ ସିନିୟର ଲିଡର କହିଲେ ତୃଣମୂଳ ସ୍ତରରୁ ସମସ୍ତେ ଏକଜୁଟ ହେବାର ବର୍ତ୍ତମାନ ସମୟ।
କାରଣ
ଏକଜୁଟ ସମସ୍ତ। ଆରେ ସଭାପତି ଆଜି ଆସିଗଲେ, ମତେ ଚାଲିବ ଏଇନା। ସମସ୍ତେ ଏକଜୁଟ ଅଛନ୍ତି। ଆମ ନେତା ପରା ନବୀନ ପଟ୍ଟନାୟକ, ପ୍ରାଣ ଭରି ଭଲ ପାଉ, ଆଉ ପୁଣି କ'ଣ? ଆପଣମାନେ ଦେଖୁଛନ୍ତି ଆଜି ଲୋକମାନଙ୍କ ଆଜି ଯେତିକି ନେତୃତ୍ୱ ହୁଅନ୍ତୁ, ବିଜୁ ଜନତାର କର୍ମୀ ଦେଖନ୍ତୁ, ମନ ଭିତରେ କେତେ ଉତ୍ସାହ ଦେଖନ୍ତୁ, ଆଉ ପୁଣି କ'ଣ?
ଆଉ ବୈଠକ ବସିବନି?
କେତେ ଜଣ ବୟୋଜ୍ୟେଷ୍ଠ ନେତା ମଧ୍ୟ ଆସିନାହାନ୍ତି।
ଆଉ ବ୍ୟକ୍ତିଗତ ସମସ୍ତେ ଆଜି ତ ଆସିପାରୁନାହାନ୍ତି, ବ୍ୟକ୍ତିଗତ ତା ମାନେ କ'ଣ କେହି ଗୋଟେ କାହା ମନ ଭିତରେ ଗୋଟେ ସଂଶୟ ଅଛି କି ନା ନବୀନ ପଟ୍ଟନାୟକ ପ୍ରତି? ନାହିଁ। ତ ନବୀନ ପଟ୍ଟନାୟକ ଆମ ନେତା, ପ୍ରିୟ ନେତା।
ଆଉ ବସିବେନି ଘରେ ମନା କରେ?
ହୁଁ?
ଆଉ ବସିବେନି?
ଘର ମାନଙ୍କରେ ଚା ପିଇବାକୁ ବସିବେ ନା ନାଇଁ?
କିଏ?
ସଭାପତି ନିର୍ବାଚନ ହେଇଗଲେ, ସଂଗଠନ ହବ, ଆଉ ବସିବେନି?
ବୈଠକ ତାର ବସିବ। ବୈଠକ ବସିବାରେ କ'ଣ ଅଛି? କିଏ କୋଉଠି ଏକାଠି ବସିଲେ, ଖାଇଲେ, କ'ଣ ତା ଦେହରେ କିଛି ବିବାଦ ଅଛି? ନାଇଁ।
ମନା କଲେ ବା ସଭାପତି ବସିବେନି ସଂକଳ୍ପ।
ନାଇଁ, ସଭାପତି ସେମିତି ମନା କରୁନାହାନ୍ତି। ସେଇ ଯୋଉ ପରିପ୍ରେକ୍ଷୀରେ, ଯୋଉ ଅତୀତରେ କିଛି ଦିନ ତଳେ ଯୋଉ ଘଟଣାଟି ଘଟିଲା, ସେଇ ପରିପ୍ରେକ୍ଷୀରେ, ନଚେତ କ'ଣ ବସିବେନି, କିଏ କୋଉଠି ଖାଇବେନି, ସେମିତି କିଛି ସଭାପତି କହିନାହାନ୍ତି। ତ ତା ଦେହରେ କିଛି ଅସୁବିଧା ନାହିଁ।
ଯେ ଭାଇ, ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଯୋଉମାନେ 2024 ନିର୍ବାଚନ ପରିଚାଳନା ଦାୟିତ୍ୱ ନେଲେ, ସେମାନେ ପ୍ରତ୍ୟାଖ୍ୟାନ ହେଲେ, ହାରିଲେ, ସେମାନଙ୍କ ବଦଳରେ ନୂଆ ଚେହେରା ଆଗକୁ ଆସିବା ଦରକାର ନା?
ସଂଗଠନ ସାମିଲ ହେବା ଦରକାର କି?
ସେଇଟା ମାନ୍ୟବର ସଭାପତି ଆଜି ନିର୍ବାଚିତ ହେଲେ, ତ ସେ ଆଗକୁ ଚିନ୍ତା କରିବେ ଦଳକୁ, ଦଳର ମଙ୍ଗଳ କାହା କାହା ହାତରେ ଦିଆଯିବ। ତେଣୁ ସିଏ ତାଙ୍କ ନିଷ୍ପତ୍ତି।
କିନ୍ତୁ ଆପଣ ପରାମର୍ଶ ଦେଇଥିଲେ ନବୀନ ନିବାସ ଯାଇକି।
ଆମେ କିଏ ତାଙ୍କୁ ପରାମର୍ଶ ଦେବା ପାଇଁ? ଆପଣ ଏତେ ବଡ଼ ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ଯୁବ ଛାତ୍ର ଚେହେରା ସାମିଲ ହୁଅନ୍ତୁ ସଂଗଠନରେ, ଏଇଟା ଗୋଟେ ବାର୍ତ୍ତା ଦଉଛି।
ନିଶ୍ଚିତ ଆମର ଅତୀତରେ 24 ବର୍ଷ ଶାସନ ଭିତରେ ଯେଉଁ ସଫଳତା ପାଇଥିଲୁ, ତା ଭିତରେ ମୁଖ୍ୟ ଭୂମିକା ନେଇଥିଲେ ଯୁବ, ଛାତ୍ର, ମହିଳା। ତେଣୁ ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରାଇ ଅନେକ କିଛି ଦାୟିତ୍ୱ ଦିଆଯିବ ଆଗକୁ। ଆମର ସେ ତୁଙ୍ଗ ନେତାମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନେତାମାନେ, ସେମାନେ ମାନ୍ୟବର ସଭାପତିଙ୍କ ସାଙ୍ଗରେ ବିଚାର ବିମର୍ଶ କରୁଛନ୍ତି କାହାକୁ କାହାକୁ ଦିଆଯିବ, କାହାକୁ ନ ଦିଆଯିବ। କିନ୍ତୁ ଗୋଟିଏ ଜିନିଷ ରହିବ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ସଶକ୍ତ ହେଇକି ଲୋକମାନଙ୍କ ମଙ୍ଗଳ ପାଇଁ ବାହାରିବ।
ଯୁବ ଛାତ୍ର।